ନବରଙ୍ଗପୁର ଜିଲ୍ଲା OUWJ ସାମ୍ବାଦିକ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା OUWJ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଏକ ସାମ୍ବାଦିକ ସୁରକ୍ଷା ଦିବସ OUWJ ସଂଘର ସଭାପତି ଶ୍ରୀ ଭରତ ହରିଜନ ଓରଫ ବାବୁଲା, ସମ୍ପାଦକ ଶ୍ରୀ ଅଶୋକ ସାହୁ ସମେତ ତେନ୍ତୁଳିଖୁଣ୍ଟି ବ୍ଲକ, ନନ୍ଦାହାଣ୍ଡି ବ୍ଲକ ଓ ନବରଙ୍ଗପୁର ବ୍ଲକ OUWJ ସାମ୍ବାଦିକ ବନ୍ଧୁ ଏକତ୍ରିତ ହୋଇ OUWJ ସାମ୍ବାଦିକ ଏକତା ଜିନ୍ଦାବାଦ, OUWJ Nabarangpur ସାମ୍ବାଦିକ ସଂଘ ଜିନ୍ଦାବାଦ, OUWJ ସାମ୍ବାଦିକ ୟୁନିୟନ ଜିନ୍ଦାବାଦ, ଭାରତର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା, ତାଙ୍କୁ ଅବହେଳା କଲେ ଚଳିବ ନାହିଁ, ଚଳିବ ନାହିଁ, ଏଭଳି ଅନେକ ସ୍ଲୋଗାନ ଦେଇ ସରକାରଙ୍କୁ ଅନୁରୋଧ କରି କହିଛନ୍ତି ଯେ ସାମ୍ବାଦିକଙ୍କୁ ଅବହେଳା ନ କରି ତାଙ୍କୁ ତାଙ୍କ କାମ ତଥା ତଥ୍ୟ ସଂଗ୍ରହ କରିବା ସମୟରେ ହାତକୁ ହାତ ମିଶାଇ ତାଙ୍କୁ ସହଯୋଗ କଲେ ସମାଜର କଲ୍ୟାଣ ସହିତ ଓଡ଼ିଶା ଭାରତବର୍ଷରେ ଏକ ଇତିହାସ ରଚିବ ବୋଲି ସୁନୀଲ କୁମାର ଖୁରା ପ୍ରମୁଖ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏଇ ମାର୍ଚ୍ଚ ମାସ 18 ତାରିଖରେ ଚଣ୍ଡିଗଡ଼ଠାରେ ସର୍ବଭାରତୀୟ IJU, Indian journalist union ତରଫରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ସେହି ସମ୍ମିଳନୀରେ ଆଗତ ପ୍ରସ୍ତାବ ଅନୁସାରେ ଏଇ ମାସ ଆଜି ଗୁରୁବାର 23/3/2023ରେ ସାରା ଭାରତବର୍ଷରେ, ଓଡ଼ିଶାରେ ଏବଂ ପ୍ରତ୍ୟେକ ଜିଲ୍ଲା ୟୁନିଟ୍ରେ ସାମ୍ବାଦିକ ସୁରକ୍ଷା, ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ନେଇ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ୟୁନିଟ୍ ମଧ୍ୟ ନବରଙ୍ଗପୁର ଜିଲ୍ଲା କଲେକ୍ଟରେଟ୍ ସମ୍ମୁଖରେ ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ସାମ୍ବାଦିକ ଦିବସ ପାଳନ କରୁଛି। ଆଜିର ଥିମ୍ ହେଉଛି, ଆମ ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ସାମ୍ବାଦିକଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଉଛି, ବିଭିନ୍ନ ମିଥ୍ୟା କେସ୍ରେ ଫସାଇ ଦିଆଯାଉଛି, ବିଭିନ୍ନ ଜାଗାରେ ସାମ୍ବାଦିକମାନେ ହଇରାଣ ହରକତରେ ଆସୁଛନ୍ତି, ଆରେଷ୍ଟ ବି ହେଉଛନ୍ତି, ଜେଲ୍ ବି ଯାଉଛନ୍ତି, ତାକୁ ଆମେ ବିରୋଧ କରି ଆଜି ସେଭ୍ ଜର୍ଣ୍ଣାଲିଜିମ୍ ଡେ ପାଳନ କରୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ସାମ୍ବାଦିକଙ୍କ ପାଇଁ ଅତି ଶୀଘ୍ର ଆଇନ ଆଣନ୍ତୁ ଏବଂ ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ।
ନବରଙ୍ଗପୁର ଜିଲ୍ଲାରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।